Guys, welcome back to my channel. ଆଶା କରୁଛି ଆପଣ ସମସ୍ତେ ବହୁତ ହି ଭଲରେ ଥିବେ। ଆଜି ହେଉଛି ବାହୁଡ଼ା ଯାତ୍ରା। ଆମେ ଯାଉଛୁ ବଡ଼ଉର, ମୋର, ଲିପାର, ଆମ ପୁଅର ସମସ୍ତେ ମିଶିକି ରଥ ଦେଖିବା ପାଇଁ। ବଡ଼ଉର ବହୁତ ଦିନ ହେଲା ଇଚ୍ଛା ଥିଲା ରଥ ଦେଖିକି ଯିବା ପାଇଁ, ସେଇଥିପାଇଁ ଆଜି ସକାଳୁ କହୁଛି ରଥ ଦେଖିକି ଯିବା। ବଡ଼ଉର, ମୁଁ ଯାଏ ତୋ ପାଖକୁ ଯାଏ। ହେଇ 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 ଆଉଛି। ଟିକେ ହାଇ କରିଦେ, ହାଇ କରିଦେ ଟିକେ। ହାଇ। ତ ଆମେ ଏବେ ଯାଉଛୁ। ଲିପା ତାର କ'ଣ ଫୋନ୍ ପାଉନି ବୋଲି ଫୋନ୍ ତାର ଦେଖୁଛି ଭିତରେ, ଘର ଭିତରେ ଦେଖୁଛି। ଆମେ ଏବେ ଆଗରେ ପଳେଇ ଆସିଲୁଣୁ। ଆମକୁ ନେଇକି ଅଧା ବାଟରେ ଛାଡ଼ି ଦେଇକି ଆସିଲେ, ତାପରେ ତାକୁ ଆସିକି ପୁଅ ନେବ। ଗାଡ଼ି ଧରିକି ଠିଆ ହେଇଛି। ଏପଟ ରାସ୍ତାର କଣ୍ଡିସନ୍ ଟିକେ ଭଲ ନାହିଁ ବୋଲି ଆମକୁ ଚାଲି ଚାଲି ଆସିବାକୁ କହିକି ସେ ତାର ବାଟରେ ଆସିକି ଠିଆ ହେଇଛି। ଆମେ ଚାଲିଲୁ ବୁଲିବା ପାଇଁ, ରଥ ଦେଖିବା ପାଇଁ। ଆସିକି ଆମକୁ ଛାଡ଼ି ଦେଇକି ଯିବ, ଆମକୁ ଆଗେ ନେଇ ଛାଡ଼ି ଦେଇକି ଲିପାକୁ ଆସିବ ନେବା ପାଇଁ।
ଚାଲେ, ତୁ ଏମିତି କାହିଁ ହଉଛୁ?
ଆମେ ଆସିକି ପହଞ୍ଚିଗଲୁଣୁ। ବଡ଼ ଆସିକି ଗୋଟେ ଛଣା କିଣି ସାରିଲାଣି ସାଙ୍ଗେ ସାଙ୍ଗେ। ତାପରେ ଏବେ ଆମେ ଯାଉଛୁ ଟିକେ ମନ୍ଦିର ଆଡ଼କୁ, ଦର୍ଶନ କରିକି ଆସିବୁ। ଲିପା ତ ଚେଞ୍ଜ ପଇସା ଦେଇଛି ସବୁ।
ଇଏ ଖାଇବରେ ନୁହଁ।
ଏଇଟା କାହା ପାଇଁ? ରିଙ୍କି ଦେହରେ ଆମ ପାଇଁ ନେବୁ, ରିଙ୍କି ଦେହରେ ଆମ ପାଇଁ।
ଚୁଡ଼ି ଲଗଉ।
କାଇଁ, ଏଇ ଚୁଡ଼ିଟା ସୁନ୍ଦର ଦେଖାଯାଉଛି।
ରାଖୀ।
ରାକ୍ଷୀ ଲଗେଇବନି, ରିଙ୍କି ଲଗେଇବ। ଭାଇ ଗାଡ଼ି ଫୋନ୍ କଲୁନୁ। ଏଇଠି ଆମ ରଥ ବୁଲିବା ପାଇଁ ପୁରା ରେଡ଼ି ହେଇଗଲାଣି। ଏବେ ରଥ ବୁଲିବ ଆଉ ଠାକୁର ଆସିବେ। ମନ୍ଦିରରୁ ଆସିକି ଏଇଠି ରଥରେ ବିରାଜମାନ କରିବେ, ତାପରେ ରଥ ଯିବ ସେପଟକୁ। ମୋ ବଡ଼ ପୁରା ଖରାରେ ବୁଲି ବୁଲି ଥକିଗଲାଣି। ଲୋକ କେତେ ଧୀରେ ଧୀରେ ପୁରା ବଢ଼ିଗଲେଣି। ଆମେ ଦର୍ଶନ କରିକି ଆସିଲୁଣି ମନ୍ଦିର ଭିତରକୁ। ମନ୍ଦିର ଭିତରେ ଫଟୋ ଉଠେଇବା ଆଲାଉ ନାହିଁ, ତ କାହାର ଧାର୍ମିକ ଭାବନାକୁ ଆଘାତ କରିବା ଅପେକ୍ଷା ଫଟୋ ନ ଉଠେଇବା ହିଁ ବେଟର୍ ଭାବିକି ମୁଁ ଆଉ ଫଟୋ ଉଠେଇଲିନି। ଲେଖା ହେଇଥିଲା ଆମର ଶ୍ରୀଜୀଉଙ୍କ ଫଟୋ ଉଠେଇବା ନିଷେଧ ବୋଲି, ମୁଁ ଆଉ ଫଟୋ ଉଠେଇଲିନି, ପଳେଇ ଆସିଲି। ଆଉ ଖାଲି ଭୋକ ଲାଗିଲାଣି, ଦେଖିବା କେଉଁଠି ଟିକେ ଖାଇଦେଇକି ତାପରେ ଘରକୁ ଯିବା। ଘରକୁ ତ ଯାଇ ହେବନି, ଏବେ ପୁଣି କାମ ଅଛି। ଆ ଭିତରେ ବହୁତ ଜୋରେ ବର୍ଷା ଉଠେଇଲାଣି। ଆମେ ଆଇଛୁ ଖାଇବା ପାଇଁ, କିଛି ଦେଖାଯାଉନି, ଅନ୍ଧାର ହେଇଗଲା। ଚାଉମିନ ଖାଇବାକୁ ହେଇଛୁ। ବର୍ଷା ଉଠିଲାଣି ଆ ଭିତରେ ବହୁତ ଜୋରେ, ପୁରା ଅନ୍ଧାର ହେଇଗଲାଣି, କିଛି ଦେଖାଯାଉନି। ହଁ, ତୁ ଦେବେନି କି? ନେ ନେ, ତୁ ଖା, ମୁଁ ଖାଇବିନି। କରି କରିକି ସେ ଏବେ ଆଉ
Buy one, get one free. Buy one, get one.
ବର୍ଷା ହେଲାଣି, ଚାଲ ଚାଲ, ସିଆଡ଼େ କ'ଣ ଖାଇକି ଯିବା। ଅଛି ଅଛି, ହୋଟେଲରେ ଖାଇବା, ଭାତ ଖାଇବା, ଏଗୁଡ଼ା ଆଉ ଖାଇବାନି କିଛି ଆଲତୁ ଫାଲତୁ ଜିନିଷ। ଘରେ ନୁହଁ, ସେଇଠି ଦେଖିବା, ସେଇପଟରେ ଗୋଟେ ମନ୍ଦିର ପାଖରେ ହୋଟେଲ ଥିବ, ସେଇଠି ଖାଇବା। ଚୁଟି ଆମର ପୁରା ଓଦା ହେଇଯାଇଛି। ଆମେ ଆସିଛୁ ଏବେ ଖାଇବା ପାଇଁ। ହେଲା, ପୁରା ସୁନସାନ ଅଛି।
ବୁଲାବୁଲି ସରିଲା ପରେ
ଆମେ ଆସିଲୁ, ବର୍ଷା ହେଲା, ଚୁଟି ଫୁଟି ପୁରା ଓଦା ହେଇଯାଇଛି।
ପୁରା ପଳେଇ ଆସୁଛୁ।
ଚନ୍ଦନ ବି ପୁରା ଧୋଇ ଦେଇଛି।
ସାଢ଼େ ଖାଇଲୁ ନା, ଆସିକି ମାଟିସାହିରେ ଖାଉଛୁ।
ଯେଉଁଠି ଆମର ଟ୍ରଷ୍ଟେଡ଼ ଦୋକାନ, ହୋଟେଲ।
ମାନେ ଖାଇବା ଟିକେ ଲାଗେ ଆଉ।
ଭଲ ଆସେ।
ବିନା ଭରସାରେ ଆମେ ଯାଇ କୋଉଠି ଖାଉ।
ଏକ୍ସପେରିମେଣ୍ଟ କରିବାକୁ ଚାହୁଁନା ଖାଇବାରେ। ଗଲା ଭାତ, ଡାଲି, ସାଲାଡ଼, ପାମ୍ପଡ଼, ଆଳୁ ଚକଟା, ପନିର, ଆଉ ହେଲା ଏଇଟା ଆମର ଭଜା ଟିକେ, ଏଇଟା ଗୋଟେ ମିକ୍ସ ତରକାରୀ ଅଛି। ଆଉ ଏତିକି ଜିନିଷ ଖାଇଦେବା ଆରାମସେ। ଭୋକ ଲାଗିଲାଣି ବହୁତ ଜୋରେ, ସକାଳୁ କିଛି ଖିଆ ବି ହେଇନି। ଆମ ପୁଅର ଖାଇବା ଷ୍ଟାର୍ଟ ହେଇଗଲାଣି, ଲଙ୍କା ଲୁଣ ନେଲା। ଆଉ ମ୍ୟାଡ଼ାମ୍ ଆମର ଭ୍ଲଗିଂରେ ବ୍ୟସ୍ତ। Happy birthday to you. ହେଇଗଲା ଆମର ଡ୍ରେସ୍ ସାଙ୍ଗେ ସାଙ୍ଗେ 5 ମିନିଟ୍ ଭିତରେ ଚଏସ୍। ଡ୍ରେସ୍ କାମକୁ ଚୁନି ବି କାମ।
ସକାଳୁ ହିଁ ତ ନେଇଥିଲି। ମତେ ସବୁ ପଠେଇବୁ ହେଲା।
କୋଉଟା?
ଏଇଟା ନବୁ କି?
ପଚାରୁନ କେତେ ଟଙ୍କା।